ଯୁଦ୍ଧଭୂମିରେ ଭାରତର ବିଧ୍ୱଂସକାରୀ ଟ୍ୟାଙ୍କ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୁଦ୍ଧର ତନାଘନା ଦେଖିବାକୁ ମିଳିଛି। ଏହି ଭୟରୁ ଭାରତ ମୁକ୍ତ ନୁହେଁ। ଭାରତ ତାର ପଡ଼ୋଶୀ ପାକିସ୍ତାନ, ଚୀନ ସହିତ ଅନେକ ଥର ଯୁଦ୍ଧ କରିସାରିଛି। ଏବେ ବାଂଲାଦେଶ ସହିତ ମୁହାଁମୁହିଁ ମଧ୍ୟ ହେଉଛି। ଏଭଳି ପରିସ୍ଥିତିରେ ଭାରତ ସହିତ ପଡ଼ୋଶୀମାନଙ୍କର ଯୁଦ୍ଧ ହେଲେ ଭାରତ କେତେ ପ୍ରସ୍ତୁତ ଅଛି, ଆସନ୍ତୁ ଆଜି ଏହି ଏପିସୋଡରେ ଆଲୋଚନା କରିବା। ଭାରତ ଆଜି ଏସିଆର ସବୁଠାରୁ ସଶକ୍ତ ସେନା ଶକ୍ତି ମଧ୍ୟରୁ ଗୋଟିଏ। ଏହି ଶକ୍ତିର ଭିତ୍ତି ହେଉଛି ତାହାର ଯୁଦ୍ଧ ଟ୍ୟାଙ୍କ ବା ମେନ୍ ବାଟଲ ଟ୍ୟାଙ୍କ। ଏହି ଇସ୍ପାତ ଦୈତ୍ୟମାନ ସୀମାରେ ଭାରତକୁ ଦୃଢ଼ ସୁରକ୍ଷା ଦେଇଥାନ୍ତି ଓ ବିପକ୍ଷୀ ସେନାଙ୍କ ପାଇଁ ଭୟଙ୍କର ସଂକେତ ଦେଇଥାନ୍ତି। ଅର୍ଜୁନ ମେନ୍ ବାଟଲ ଟ୍ୟାଙ୍କ ହେଉଛି ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଦ୍ୱାରା ତିଆରି ଭାରତର ନିଜସ୍ୱ ଯୁଦ୍ଧ ଟ୍ୟାଙ୍କ। ଏହା ଭାରତର ଅସ୍ତ୍ର ଉତ୍ପାଦନରେ ଏକ ମାଇଲଷ୍ଟୋନ୍। ଏହାର ଭାର ପ୍ରାୟ 58 ଟନ୍। ଏହାର ମୁଖ୍ୟ ଗନ୍ 120 mm ରାଇଫଲ ଗନ୍। ଶକ୍ତିଶାଳୀ ଇଞ୍ଜିନ୍ 1400 HP MTU engine। ଏହାର ଗତି 70 କିଲୋମିଟର ଘଣ୍ଟା ପର୍ଯ୍ୟନ୍ତ। ବିଶେଷତା: ନିଜ ଟାର୍ଗେଟ ଚିହ୍ନଟ କରି ଗୋଳା ବାରୁଦ ଛାଡ଼ିପାରେ। ରାତି ଦୃଶ୍ୟ କ୍ୟାମେରା, ସେନାଙ୍କ ପାଇଁ ଆଭ୍ୟନ୍ତରୀଣ ଏସି ସିଷ୍ଟମ ଇତ୍ୟାଦି ରହିଛି। ଅର୍ଜୁନ MK-1A, ଯାହା ନୂଆ ସଂସ୍କରଣ। ଏଥିରେ ଆଧୁନିକ ଫାୟାର କଣ୍ଟ୍ରୋଲ ସିଷ୍ଟମ, ଆତ୍ମରକ୍ଷା ସେନ୍ସର ଓ ଡିଜିଟାଲ ନେଭିଗେସନ ରହିଛି। ଏହା ଭାରତର ଭୂସେନା ପାଇଁ ଏକ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। T-90 Bhishma, ରୁଷ ଅସ୍ତ୍ରରେ ଭାରତୀୟ ଶୌର୍ଯ୍ୟ। ଭାରତର ସେନାବାହିନୀର ସବୁଠାରୁ ବହୁଳ ଭାବରେ ବ୍ୟବହୃତ ଯୁଦ୍ଧ ଟ୍ୟାଙ୍କ ହେଉଛି T-119 Bhishma, ଯାହା ରୁଷିଆର T-90S ଟ୍ୟାଙ୍କର ଭାରତୀୟ ସଂସ୍କରଣ। ଭାର 46 ଟନ୍। ମୁଖ୍ୟ ଗନ୍ 125 mm ସ୍ମୁଥ ବୋର୍ ଗନ୍। ବିଶେଷତା: ରାତିରେ ଯୁଦ୍ଧ କ୍ଷମତା, ମିସାଇଲ ଛାଡ଼ିବା ସମର୍ଥନ, ନ୍ୟୁକ୍ଲିୟର, ବାୟୋଲୋଜିକାଲ, କେମିକାଲ ସୁରକ୍ଷା ସିଷ୍ଟମ ରହିଛି। ଭାରତରେ ଏହାକୁ ହେଭି ଭେହିକିଲ ଫ୍ୟାକ୍ଟ୍ରି ଆଭାଡିରେ ଲାଇସେନ୍ସ ଭିତ୍ତିରେ ତିଆରି କରାଯାଉଛି। 2001ରେ ଏହା ସେନାର ଯୋଗ ହୋଇଥିଲା ଓ ଆଜି ଭାରତ ସେନାରେ 1000ରୁ ଅଧିକ T-90 ଟ୍ୟାଙ୍କ ରହିଛି। T-90 Bhishma ରୁଷ ତେଜସର ଭିତ୍ତିରେ ଭାରତୀୟ ସେନା ଶୌର୍ଯ୍ୟର ପ୍ରତୀକ। ଏହା ଉତ୍ତର ପଶ୍ଚିମ ସୀମାରେ ପାକିସ୍ତାନ ଓ ଚୀନ ସାମ୍ନାରେ ନିୟୋଜିତ ଅଛି। T-72 Ajay, ପୁରୁଣା ହେଲେ ମଧ୍ୟ ଅପରାଜିତ T-72, ଯାହାକୁ ଭାରତରେ ଅଜୟ ନାମରେ ଜଣାଯାଏ। 1970 ଦଶକରେ ଭାରତୀୟ ସେନାରେ ଯୋଗ ଦେଇଥିଲା। ଯଦିଓ ଏହା ପୁରୁଣା, ତଥାପି ସମ୍ପୂର୍ଣ୍ଣ ଅପଡେଟ୍ ହୋଇ ଏବେ ମଧ୍ୟ ସେବାରେ ଅଛି। ଏହାର ଭାର ପ୍ରାୟ 41 ଟନ୍। ମୁଖ୍ୟ ଗନ୍ 125 mm ସ୍ମୁଥ ବୋର୍ ଗନ୍। ଗତି 60 କିଲୋମିଟର ଘଣ୍ଟା ପ୍ରତି। କ୍ଷମତା: ବାଲୁକା, ତୁଷାର ଓ ପାହାଡ଼ିଆ ଭୂମିରେ ଚଳନଯୋଗ୍ୟ। ଏହି ଟ୍ୟାଙ୍କଗୁଡ଼ିକ 1999 କାର୍ଗିଲ ଯୁଦ୍ଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଆଧୁନିକ ଯୁଗରେ ଫ୍ୟୁଚର ଟ୍ୟାଙ୍କ। ଭାରତ ଏବେ ନିଜର ଫ୍ୟୁଚର ରେଡି କମ୍ବାଟ ଭେହିକିଲ ପ୍ରକଳ୍ପ ଉପରେ କାମ କରୁଛି। ଏହା ହେଉଛି ଏକ ନୂତନ ପିଢ଼ିର ଟ୍ୟାଙ୍କ, ଯାହା 2030 ପର୍ଯ୍ୟନ୍ତ T-72କୁ ପରିବର୍ତ୍ତନ କରିବ। ଫ୍ୟୁଚର ରେଡି କମ୍ବାଟ ଭେହିକିଲ ହେବ ସମ୍ପୂର୍ଣ୍ଣ ଡିଜିଟାଲ, ଚାଳକବିହୀନ ବିକଳ୍ପ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିୟନ୍ତ୍ରଣ। ସେହିପରି ଡିଆରଡିଓ ଓ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଏକ ସହଯୋଗୀ ପ୍ରକଳ୍ପରେ ଲାଇଟ୍ ଟ୍ୟାଙ୍କ ତିଆରି କରୁଛନ୍ତି, ଯାହା ଲଦାଖ ଓ ଉଚ୍ଚ ପାହାଡ଼ିଆ ସୀମାରେ ଉପଯୋଗୀ ହେବ। ଟ୍ୟାଙ୍କ ଟେକ୍ନୋଲୋଜିରେ ଭାରତର ପ୍ରଗତି। ଭାରତ ଏବେ କେବଳ ଟ୍ୟାଙ୍କ କିଣୁନାହିଁ, ଏହା ନିଜେ ତିଆରି କରୁଛି, ଅପଗ୍ରେଡ୍ କରୁଛି ଏବଂ ରିପୋର୍ଟ ଆଧାର ତିଆରି କରୁଛି ଏବଂ ଏକ୍ସପୋର୍ଟ ଆଧାର ତିଆରି କରୁଛି। ଡିଆରଡିଓ ଏବଂ ଭାରତର ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ନିଜେ tank fire control system, laser range finder ଏବଂ ନାଇଟ୍ ଭିଜନ ଇକ୍ୱିପମେଣ୍ଟ ତିଆରି କରୁଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଅଧୀନରେ ଟ୍ୟାଙ୍କ ଅସ୍ତ୍ର, ଆମୁନେସନ ଓ ସେନ୍ସର ସମ୍ପୂର୍ଣ୍ଣ ଭାରତୀୟ ହେବାକୁ ଲକ୍ଷ୍ୟ। ଭାରତ ଟ୍ୟାଙ୍କ ବିଭାଗ ଏସିଆରେ ଶୀର୍ଷ ସ୍ଥାନରେ। ପାକିସ୍ତାନର ଅଲ୍ ଖାଲିଦ ଟ୍ୟାଙ୍କ ଚୀନ ପାକିସ୍ତାନ ସହଯୋଗରେ ତିଆରି, କିନ୍ତୁ ଏହାର ଟେକ୍ନୋଲୋଜି ଅର୍ଜୁନ ଓ T-19 ଠାରୁ ଅଧିକ ପଛରେ। ଚୀନର ଟାଇପ୍ 99 ଓ ଟାଇପ୍ 96 ଟ୍ୟାଙ୍କଗୁଡ଼ିକ ଶକ୍ତିଶାଳୀ ହେଲେ ମଧ୍ୟ ଭାରତୀୟ ସେନାର ଯୁଦ୍ଧାନୁଭବ ଓ ପାହାଡ଼ିଆ ସୀମା ଅନୁକୂଳ କୌଶଳ ଅଧିକ ଉତ୍କୃଷ୍ଟ। ଯୁଦ୍ଧଭୂମିରେ ଭାରତୀୟ ଟ୍ୟାଙ୍କମାନଙ୍କର ଭୂମିକା। କାର୍ଗିଲ ଯୁଦ୍ଧ 1971ର ଇଣ୍ଡୋ ପାକ୍ ଯୁଦ୍ଧ ଓ ସୀମାରେ ଅନେକ ମୁକାବିଲାରେ ଭାରତୀୟ ଟ୍ୟାଙ୍କମାନ ତାହାର ଶୌର୍ଯ୍ୟ ଦେଖାଇଛନ୍ତି। ଭୂସେନା ଓ ବାୟୁସେନା ମିଶ୍ରିତ ଟ୍ୟାଙ୍କ ହେଲିକପ୍ଟର କଣ୍ଡିସନ ଭାରତର ଯୁଦ୍ଧ କୌଶଳକୁ ଅଧିକ ଶକ୍ତିଶାଳୀ କରିଛି। ଭାରତର ବିଧ୍ୱଂସକାରୀ ଟ୍ୟାଙ୍କମାନ କେବଳ ଇସ୍ପାତ ନୁହେଁ, ସେମାନେ ଭାରତର ସାହସ, ଗବେଷଣା ଓ ସ୍ୱାଭିମାନର ପ୍ରତୀକ। ଅର୍ଜୁନ ଟି-90 ଓ ଆସନ୍ତା ଏଫ୍ଆର୍ସିଭି ଭାରତକୁ ଏକ ନୂତନ ସେନା ଯୁଗକୁ ନେଇଯାଉଛି। ଭାରତୀୟ ସେନା ଆଜି ପ୍ରମାଣ କରିଛି, ଯେତେବେଳେ ଜାତି ନିଜେ ତାହାର ଅସ୍ତ୍ର ତିଆରି କରିବା ଶୁରୁ କରେ, ସେତେବେଳେ ସେ ଅଜେୟ ହୋଇଯାଏ।